ନାଇଁ, ବହୁତ ଭଲ ଲାଗୁଛି ଯେ ଏଭଳି ଗୋଟେ ଅଭିନବ ପ୍ରୟାସ ସେମାନେ କରିଛନ୍ତି। ମା ତୁଝେ ସଲାମ ମାନେ ଜଣିଏ ମା ଯିଏ ପତାକା ଧରି ଛିଡ଼ା ହେଇଥାନ୍ତି, କେବଳ ସେଇ ମା ନୁହନ୍ତି। ଏ ଦେଶର ଯେଉଁ ହାଫ୍ ଅଫ୍ the population ମଧ୍ୟ ଏ ଦେଶର ମା। ସେମାନଙ୍କ ଶିକ୍ଷା ଦେବା, ସେମାନଙ୍କର ସୁରକ୍ଷା ଦେବା, ତାଙ୍କର ରୋଜଗାରର କଥା ଚିନ୍ତା କରିବା, ତାଙ୍କୁ ସମ୍ମାନ ଦେବା ହେଉଛି ପ୍ରକୃତ ମାଆଙ୍କୁ ସଲାମ ହେବ। ତ ଆମେ ତାହେଲେ ଗର୍ବରେ କହିପାରିବା ମା ତୁଝେ ସଲାମ ବୋଲି। ଆପଣ ଜଣେ ବି ମା, ଯିଏ ଏ ସମାଜରେ ଅଛନ୍ତି ସମସ୍ତେ ଜଣେ ଜଣେ ମା, ଭାରତ ମାତା ବୋଲି ଆମେ ଯାହାକୁ ବୋଲି କହୁ। ଦେଶ ଗୋଟେ କାଗଜ ଉପରେ ଅଙ୍କା ହେଇଥିବା ନକ୍ସା ନୁହଁ। ଦେଶ ଦେଶର ଲୋକଙ୍କୁ ନେଇକି ତିଆରି। ଆପଣଙ୍କ ସାମ୍ନାରେ ଯେଉଁ ଲୋକଟି ଅଛି, ସେଇ ଦେଶର ଲୋକ। ତା ପ୍ରତି ଆପଣ କେମିତି ବ୍ୟବହାର କରୁଛନ୍ତି, ତାକୁ ଆପଣ କେତେ ଭଲ ପାଇବା ଦେଇପାରୁଛନ୍ତି, ତା ପାଇଁ ଆପଣ କ'ଣ ସାହାଯ୍ୟ କରିପାରୁଛନ୍ତି, ସେଥିରୁ ଆପଣଙ୍କ ଦେଶପ୍ରେମ ଜଣାପଡ଼ିବ। ଯେଉଁଠି ଘୃଣାର ଭାବନା ନଥିବ, ଯେଉଁଠି ହିଂସାର ଭାବନା ନଥିବ, ଜଣେ ଜଣକୁ ଭଲ ପାଉଥିବ, କେହି କାହାର ଜାତି ପଚାରୁନଥିବେ, ଧର୍ମ ପଚାରୁନଥିବେ, ଆପଣ ମହିଳା କି ପୁରୁଷ ବୋଲି ପଚାରୁନଥିବେ, ଆପଣ ତୃତୀୟ ଲିଙ୍ଗ କି ଆପଣ ଆଉ କ'ଣ ସେ କଥା କେହି ପଚାରୁନଥିବେ, ଆପଣ ମଣିଷ ହିସାବରେ ଭଲ ପାଇବା ପାଉଥିବେ। ଆଉ ଏଇଟା କେବଳ ଆମ ଭାରତରେ ହିଁ ସମ୍ଭବ। ସେଥିପାଇଁ ମୋ ଭାରତ ସବୁବେଳେ ମହାନ ରହିଛି, ସବୁବେଳେ ମହାନ ରହିବ।